ଭାଙ୍ଗଟାକୁ ଗୋଟେ କ'ଣ ଅବକାରୀ ଆଇନ ଭିତରେ ପୂରେଇ ଦେଇଛ। ହଁ, ଏତେ ନିରୀହ ନିଶା ଇଏ, ତେଣୁ ତାକୁ ତମେ କରିଦେଇଛ ବ୍ୟାନ୍। ସେବାୟତ ମାନେ ଆଇଁଷ ଖାଆନ୍ତିନି, ମଦ ଖାଆନ୍ତିନି, ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକେଇ ଖାଆନ୍ତି। କାହିଁକି ଭାଙ୍ଗଟାକୁ ଗୋଟେ କ'ଣ ଅବକାରୀ ଆଇନ ଭିତରେ ପୂରେଇ ଦେଇଛ? ହଁ, ମୁଁ ପୃଥିବୀର ନେପାଳ ପଶୁପତିନାଥ ଯାଇଛି, ସେଠି ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତ ମାନେ। ମାନସରୋବର ଯାଇଛି, ଚାଇନା ଅଣ୍ଡରରେ ଏଇନା ତିବତୀୟଙ୍କୁ ମାରିକି ପଠେଇ ଦେଇଛନ୍ତି। ସେ ରୋଡ କର ଯାକ ମଦ ଦୋକାନ, ଭାଙ୍ଗ ଦୋକାନ, ଆଇଁଷ ଦୋକାନ। ଚାଇନିଜ ମାନେ ଚାହାନ୍ତି କେମିତି ହିନ୍ଦୁ ଧର୍ମଟା ଲୋପ ପାଇଯିବ। ମାନସରୋବରଟା ଥିଲା ଆମର ତିବତୀୟ ମାନଙ୍କର, ତାଙ୍କୁ ଗୁଳି କରି ସବୁ ମାରିଦେଲେ। ତାପରେ ଗଲୁ କୈଳାସ, ସେଠି ବି ଭାଙ୍ଗ ଭୋଗ ହେଉଛି, ସେଟା ସେବାୟତ ଭାଙ୍ଗ ଖାଆନ୍ତି। ରାବଣକୁ ଜବରଦସ୍ତ ବାଡ଼େଇକି ରାବଣ ଶିବକୁ ନଉଥିଲା ଲଙ୍କା, ତା ମାଡ଼ରେ ଶିବ ଥରିକିରି କହିଲେ ମୋତେ ନେ, କିନ୍ତୁ ଗୋଟିଏ ସର୍ତ୍ତ, ବାଟରେ କେଉଁଠି ଥୋଇବୁନି। ନା ମୁଁ ଥୋଇବି। ରାବଣ କହିଲା ମୁଁ ଯୋଦ୍ଧା, ମୁଁ ଏକାଥରେ ନେବି ଲଙ୍କାରେ ଥୋଇବି। ଠିକ୍ କୋଟେଶ୍ୱର ହେଉଛି ପାକିସ୍ତାନ ବର୍ଡ଼ର, ଆରବ ସାଗର କୂଳରେ। ସେଠି ଦେଖିବେ ପାକିସ୍ତାନ ଜାହାଜ, ଯୁଦ୍ଧ ଜାହାଜ ପତାକା ଉଡ଼ୁଛି, ଆମର ଭାରତ ଜାହାଜ ପତାକା ଉଡ଼ୁଛି, ତିରଙ୍ଗ ପତାକା। ସେଇ ଜାଗାରେ ଜୋରରେ ରାବଣକୁ ପରିସ୍ରା କରାଇଲେ, ଛଳନା କଲେ। ରାବଣ ପରିସ୍ରା କଲା, ଯେତେବେଳେ ଆସି ଶିବକୁ ଉଠାଏ ଆଉ ଉଠେଇ ପାରିଲାନି। ସେଠି ମଧ୍ୟ ଯୁଆଡ଼େ ଦେଖିବ ଭାଙ୍ଗ ଗଛ, ଭାଙ୍ଗ। କାହିଁକି ମୁଁ କହୁଛି ଜଗନ୍ନାଥ ସେବା, ଲିଙ୍ଗରାଜ ସେବା ଚାରିଆଡ଼େ ବୁଲିକି ସଂଗ୍ରହ କରିଛି। ସେବାୟତ ମାନେ ଆଇଁଷ ଖାଆନ୍ତିନି, ମଦ ଖାଆନ୍ତିନି, ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକେଇ ଖାଆନ୍ତି। କାହିଁକି? ପହଡ଼ ଖୋଲିଲାଠୁ ପହଡ଼ ପକେଇବା ପାଇଁ ଯେଉଁ 10-12 ଘଣ୍ଟା ଧୈର୍ଯ୍ୟ ଦରକାର ନୀତି କରିବା ପାଇଁ, ଟିକେ ଭାଙ୍ଗ ଖାଇଲେ ତାଙ୍କ ଧୈର୍ଯ୍ୟ ବଢ଼େ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ପୁରା ଉଶ୍ୱାସ ଲାଗେ। କିନ୍ତୁ ମଦ ଖାଇଲେ ତମେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ବାଡ଼େଇ ପାରିବନି, ଗାଳି ଦେଇପାରିବନି ଭାଙ୍ଗ ଖାଇଲେ। ଏତେ ନିରୀହ ନିଶା ଇଏ, ତେଣୁ ତାକୁ ତମେ କରିଦେଇଛ ବ୍ୟାନ୍। ବ୍ୟାନ୍ ତ କରିନ, ଅବକାରୀ ବିଭାଗ ଆଇନରେ ପୂରେଇ ଦେଇଛ, କରିଛ ଭଲ କଥା, welcome. ଆଏ ବ୍ରାଉନ ସୁଗର ବନ୍ଦ କର, ମୋହନ ମାଝୀ ପୃଥ୍ୱୀରାଜ, ଚରସ ବନ୍ଦ କର। ଘରେ ଘରେ ମଦ, ଗାଁ ଗାଁରେ ମଦ, ଗଳି କନ୍ଦିରେ ମଦ, ପାନ ଚା ଦୋକାନରେ ମଦ, ଅଫିମ ଗଞ୍ଜେଇ ତାକୁ ବନ୍ଦ କର।